ବୁର୍ଲା ଭୀମସାର ରକ୍ତ ଭଣ୍ଡାରରେ ଅଗ୍ନିକାଣ୍ଡ। ପୋଡ଼ିଗଲା ରକ୍ତ ଭଣ୍ଡାରର ଫ୍ରିଜର। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ରକ୍ତ ଭଣ୍ଡାରରେ ଥିବା ଆଠଟି ଫ୍ରିଜରରୁ ପାଞ୍ଚଟି ପୋଡ଼ିଯାଇଥିବା ସୂଚନା ମିଳିଛି। ଫ୍ରିଜରକୁ ରକ୍ତ ଓ ପ୍ଲାଜମାକୁ ସୁରକ୍ଷିତ ଭାବେ ରଖିବାରେ ବ୍ୟବହାର କରାଯାଇଥାଏ। ଏବେ ତିନୋଟି ଫ୍ରିଜରରେ ସମସ୍ତ ଗ୍ରୁପର ରକ୍ତକୁ ରଖାଯାଇଛି। ସୂଚନା ଅନୁସାରେ, ରକ୍ତ ଭଣ୍ଡାର ସମ୍ମୁଖରେ ଥିବା ଏକ ଗଛ ଭାଙ୍ଗିଯାଇ ବିଦ୍ୟୁତ ତାର ଉପରେ ଛିଡ଼ି ପଡ଼ିଥିଲା। ଫଳରେ ସର୍ଟ ସର୍କିଟ ହୋଇ ନିଆଁ ଲାଗିଯାଇଥିଲା। ତେବେ କରୋନା ମହାମାରୀ ସମୟରେ କୋଭିଡ ରୋଗୀଙ୍କୁ ପ୍ଲାଜମା ଯୋଗାଇ ଦିଆଯାଉଛି। ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରି ଏହି ରକ୍ତ ଭଣ୍ଡାରରେ ରଖାଯାଇଥାଏ। ତେବେ ରକ୍ତ ଭଣ୍ଡାରରୁ ଅଧାରୁ ଅଧିକ ଫ୍ରିଜର ଏକା ସାଙ୍ଗରେ ଖରାପ ହୋଇଯାଇଥିବା ଫଳରେ ଏହା ଚିନ୍ତାର ବିଷୟ ପାଲଟିଛି। ଯଦି ଏହି ଫ୍ରିଜଗୁଡ଼ିକୁ ଶୀଘ୍ର ମରାମତି ନ କରାଯାଏ, ତେବେ ଆଗକୁ ସମସ୍ୟା ସୃଷ୍ଟି ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।